ମୋତେ ମାଫ କରିବ, ମୁଁ ଯାଉଛି। ମୁଁ କଷ୍ଟ ଆଉ ସହିପାରିଲିନି, ବାଧ୍ୟରେ ଡିସିସନ୍ ନେଲି। ବହୁତ କଷ୍ଟ ହେଉଛି, ମରିବାକୁ ବି ମୋତେ ଡର ଲାଗୁଛି, ତଥାପି ମରିବାକୁ ପଡ଼ୁଛି। ସରି।
ଜୀବନ ହାରିଲେ ସ୍ୱାମୀ, ମାନସିକ ଚାପ ନେଇଗଲା ବିବାହିତ ଯୁବକର ଜୀବନ। ଭଲ ପାଇ ବିବାହ କରିଥିଲେ, କିନ୍ତୁ ପତ୍ନୀଙ୍କ ସହିତ ମନାନ୍ତର ଯୋଗୁଁ ମାନସିକ ଚାପରେ ରହୁଥିଲେ ଯୁବକ। ଗତକାଲି ସୁଇସାଇଡ୍ ନୋଟ୍ ଲେଖିବା ଓ ସୁଇସାଇଡ୍ କରିବା ପୂର୍ବରୁ ଭିଡିଓ ପ୍ରସ୍ତୁତ କରିବା ପରେ ଜୀବନ ହାରିଛନ୍ତି ଯୁବକ। ଜୀବନ ହାରିବା ପଛରେ ପୋଲିସ ବାବୁଙ୍କର କୁଆଡ଼େ ଅତ୍ୟଧିକ ଚାପ ରହିଥିଲା, ଏଭଳି ଅଭିଯୋଗ ଆଣିଛନ୍ତି ମୃତକ ଓ ତାଙ୍କ ପରିବାର ଲୋକେ। ମୃତକଙ୍କ ପତ୍ନୀ ମୃତକ ଓ ତାଙ୍କ ବିରୁଦ୍ଧରେ ଦେଇଥିବା ଅଭିଯୋଗକୁ ଲାଞ୍ଚ ନେବା ପରେ କେସ୍ ରଫାଦଫା କରିବେ ବୋଲି ପୋଲିସ ମୃତକଙ୍କ ଉପରେ ଚାପ ପକାଉଥିଲା ବୋଲି ଗୁରୁତର ଅଭିଯୋଗ ଆଣିଥିଲେ ମୃତକ। ପତ୍ନୀ ସ୍ୱାମୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବା ପଛରେ ପତ୍ନୀଙ୍କ ଭାଇ ଓ ସଞ୍ଜୟ ନାମକ ଜନୈକ ଯୁବକଙ୍କ ହାତ ରହିଥିବା ବେଳେ ମୃତକଙ୍କ ସୁଇସାଇଡ୍ର ମୁଖ୍ୟ କାରଣ ବୋଲି କୁହାଯାଉଛି। ସୂଚନା ଥାଉକି, ମୃତକ ଯୁବକ ଦିବ୍ୟଜ୍ୟୋତି ସାହୁ ଓରଫ ବାବୁ ପିପିଲି ବ୍ଲକ ପୁବା ଶାସନ ପଞ୍ଚାୟତ ଡେଲ୍ଟା କଲୋନୀ ଜ୍ଞାନେନ୍ଦ୍ର ସାହୁଙ୍କ ପୁଅ। ଭୁବନେଶ୍ୱର ଗ୍ୟାରେଜ ଛକର ପ୍ରାୟ 7 ବର୍ଷ ତଳେ ପ୍ରିୟଙ୍କା ପ୍ରିୟଦର୍ଶିନୀ ମୁନୁଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କ 2.5 ବର୍ଷର ପୁଅ ଥିଲାବେଳେ ପତ୍ନୀ ମୁନୁ ସ୍ୱାମୀ ଓ ପରିବାର ନାମରେ ଥାନାରେ ଅଭିଯୋଗ କରିଥିଲେ। ସୁଇସାଇଡ୍ କରିବା ପୂର୍ବରୁ ସୁଇସାଇଡ୍ ନୋଟ୍ରେ ଏମିତି ଝିଅ କାହାକୁ ନ ମିଳୁ ଯିଏ ସ୍ୱାମୀକୁ ମାରିବାକୁ ପଛାଇଲାନି, ତୁ ଖୁସିରେ ରହ, ସମୟ ଆସିବ ତୁ ମୋତେ ମନେ ପକାଇବୁ, ଏଭଳି କିଛି ସୁଇସାଇଡ୍ ନୋଟ୍ ଲେଖିଛନ୍ତି ଯୁବକ।
ଧନ, ତତେ ମୁଁ ବହୁତ ଭଲ ପାଏ। ମୋ ପୁଅକୁ ତତେ ବହୁତ ଭଲ ପାଏ। ମୋ ପୁଅ ହେଲା ମୋ ଜୀବନ। ତୁ ତାକୁ ମୋଠୁ ଛଡ଼େଇ ନେଇଗଲୁ। ତୋ ଭାଇ ପଇସା ପାଇଁ ସେ କିଛି ବି କରିପାରେ।
ଜୀବନରେ ବହୁତ ବଡ଼ ଭୁଲ କରିଦେଲି, ବହୁତ ବଡ଼ ଡିସିସନ୍ ନେଇଗଲି। ମୋ ପୁଅ ବିନା ମୁଁ ପାଗଳ, ମୋତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ପୋଲିସ ପାଇଁ ମୁଁ ସୁଇସାଇଡ୍ କରୁଛି, ଆଉ 7 ମିନିଟ୍ ରହିଲା ମରିବାକୁ, ମରିବା ପୂର୍ବରୁ ଭିଡ଼ିଓ କରିକି ମରୁଛି ପରିବାର ପାଇଁ। ସରି ଅଲ୍ ମେମ୍ବର, ତମ କଥା ନ ମାନି ମ୍ୟାରେଜ୍ କରିଥିଲି, ହେଲେ ଜାଣିନଥିଲି ଝିଅ ମୋତେ ଏତେ କଷ୍ଟ ଦେବ। ଏଭଳି କଥା ଲେଖି ସୁଇସାଇଡ୍ କରିଛନ୍ତି ମୃତକ।
ଦିବ୍ୟଜ୍ୟୋତି ସାହୁ।
କେମିତି ଘଟଣା ଘଟିଲା? ପୁଅ କେତେବେଳେ ସୁଇସାଇଡ୍ କଲା?
ପୁଅ ଆମେ ଶୁଣିଲୁ, ଆମେ ବ୍ରହ୍ମଗିରି ରହୁଛୁ, 100 କିଲୋମିଟର ଏଇଠୁ ଦୂର ବ୍ରହ୍ମଗିରି ରହୁଛୁ। ଫୋନ୍ ପାଇଲୁ 12, 12:30, 1 ଖଣ୍ଡେ ହେବ ଦିନ ବେଳା। ଆଉଛୁ, ଏଇନେ ପହଞ୍ଚିଲୁ ସନ୍ଧ୍ୟାବେଳେ।
ପୁଅ କ'ଣ ପାଇଁ ସୁଇସାଇଡ୍ କରିଛି ବୋଲି ଆପଣ?
କାଲି ଆମେ ଆସିଥିଲୁ, ପୁଅର ଆଉ ସେ ଭଲ ପାଇକି ଯେଉଁ ବାହା ହେଇଥିଲା ପ୍ରିୟଙ୍କା ସାହୁର, ଆଉ ତାଙ୍କର କ'ଣ ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ହେଇଥିଲା। ଆମେ ଆସିଥିଲୁ ତାଙ୍କୁ କ'ଣ ସମାଧାନ ଗୋଟେ କରିଦେବା। ଶୁଣୁ ଶୁଣୁ କ'ଣ କି ସେ ଲିଙ୍ଗରାଜ ଥାନାରେ ସେ ସ୍ତ୍ରୀ ଯିଏ ତାର ମାନେ କେସ୍ ଦେଇକିରି ଆଉ ଜିନିଷପତ୍ର ନେଇଯାଇଛି ଘରୁ। ଏମିତି କହିଲା ଦିବ୍ୟ ମୋତେ, କହିଲା ଏମିତି ଏମିତି ଦାଦା ହେଇଛି ବୋଲି। ମୁଁ କହିଲି ହଉ, ତୁ ବ୍ୟସ୍ତ ହନି, ଆଉ ଆମର ଚିହ୍ନା ପରିଚୟ ଲୋକ ଅଛନ୍ତି ACP, ତାଙ୍କୁ ଦେଖା କରିବା। 498 ନା ଆରେଷ୍ଟ କରିବାକୁ ଧମକ ଦେଉଛି। ଆଉ ସେ ମ୍ୟାଡ଼ାମ୍ ଯେଉଁ ପଇସା ମାଗୁଛି, ଖାଲି କହୁଛି 50,000 ଦିଅ, ଲକ୍ଷେ ଦିଅ, ନହେଲେ ତୁମ ଘର ପହଞ୍ଚୁ ତାକୁ ଆରେଷ୍ଟ କରିଦେବି।
ତା ବିବାହ ହେଇଥିଲା, ତା ସ୍ତ୍ରୀର ତାର କ'ଣ ପାଟିତୁଣ୍ଡ ହେଲା। ତାପରେ ସ୍ତ୍ରୀ ଏଠୁ ଯାଇ 498ରେ ଲିଙ୍ଗରାଜ ଥାନାରେ କେସ୍ କଲା। ଲିଙ୍ଗରାଜ ଥାନାରେ କେସ୍ କରିକି ଲିଙ୍ଗରାଜ ଥାନାବାଲା କାହାକୁ ଆକୁ ଆମକୁ କାହାକୁ ଡକିଆ ଡକି ନ କରିକି, ପୁଅକୁ ନ ପଚାରିକି ତା ବୋଲରେ ଆସିକି ଜିନିଷ ରିକଭରି ଘରୁ କଲେ। କାଲି ଯାଇଥିଲୁ ଘରକୁ, କ'ଣ ଗୋଟେ ମନରେ ମନମାଳିନ୍ୟ ହେଇଛି, ବୋହୂକୁ ଗଲୁ ଡାକିକି ବୁଝେଇବାକୁ। ଘରେ ପହଞ୍ଚୁ ପହଞ୍ଚୁ ବୋହୂ ଥିଲା, ତା ମା ଥିଲା, ଆଉ ବୋହୂ ଆମକୁ ମୁଣ୍ଡିଆ ମାରିଦେଇ କୁଆଡ଼େ ଫେରାର ହେଇକି ଗଲା, ଆଉ ଆମକୁ ଦେଖା ସାକ୍ଷାତ ଦେଲାନି। ଫୋନ୍ ତା ମା କଲା, କହିଲା ନାଇଁ ନାଇଁ, ତାକୁ ପଠି ସେ ଯାଆନ୍ତୁ ହେରି, ମୋର କିଛି କଥାବାର୍ତ୍ତା ନାହିଁ। ମୁଁ ସେଇ ତା ମାଠୁ ଫୋନ୍ ଆଣିକି ତାକୁ କହିଲି, ମୁଁ କହିଲି ମା, କ'ଣ ତମ ଭିତରେ ହେଇଛି, ଆସେ ସମାଧାନ କରିଦେବା। ନା, ଆଉ ସମାଧାନ ହେଇପାରିନି। ମୁଁ କହିଲି କ'ଣ ଲୋକ ମର୍ଡ଼ର କେସ୍ ହେଇଗଲେ ସମାଧାନ ହେଉଛି?
ମୋ ଘର ଜଟଣୀ। ଆଉ ଇଏ ହେଉଛି ମୋର ପୁତୁରା। ଇଏ ପୁତୁରା କାଲି ମୋତେ ରାତି 7ଟା ବେଳେ ଛାଡ଼ିବାକୁ ଯାଇଥିଲା। ମୋତେ ଛାଡ଼ିକି ଆଇଲା 9ଟା ବେଳକୁ। 9ଟା ବେଳକୁ ଆସିକି ଘରକୁ ଗଲା। ଘରକୁ ଯାଇକି ତା ବୋଉ ପଚାରିଲା, ପୁଅ ଖାଇବୁନୁ? ନା, ମୁଁ ଖାଇକି ଆଇଛି। ଗଲା ଶୋଇଲା, କବାଟ କିଳିକି ଶୋଇଲା।
କ'ଣ ପାଇଁକା ମଲା ବେଲିକା ସବୁ ନୋଟ୍ କରିଦେଇକି ଯାଇଛି ଖାତାରେ। ମୁଁ ପୋଲିସ ବାଲାଙ୍କ ପାଇଁକା ଆତ୍ମହତ୍ୟା କରିଛି। ସେ ପୋଲିସ କି ପଦବୀରୁ ବାହାର କର। ସେ ପୋଲିସ ନାଁ ହେଉଛି ସୁପ୍ରିୟା। ସେ ତାକୁ ଧମକ ଦେଲା, କହିଲା 50,000 ଟଙ୍କା ଦିଏ। ଆଉ ଲିଙ୍ଗରାଜ ଥାନା ସୁପ୍ରିୟା ମ୍ୟାଡ଼ାମ କହିଲା ମୋତେ 50,000 ଟଙ୍କା ଦିଏ। ଇଏ କହିଲା ମୁଁ କ'ଣ ପାଇଁ ଦେବି, ମୁଁ କ'ଣ ଚୋରି କରିଛି ନା, ନହେଲେ ତୋ ଘର ପରିବାର ବାନ୍ଧିକି ନେଇଯିବି। ଇଏ ସେଇଠୁ ଥାନାକୁ ତାକୁ ଡକେଇଥିଲେ। ତାକୁ ଡକେଇକିରି 21 ତାରିଖରେ ବୋହୂର ସ୍ୱାମୀ ସ୍ତ୍ରୀ କ'ଣ ପାଟିତୁଣ୍ଡ ହେଲେ। ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ ହେଲେ। 20 ତାରିଖରେ ବୋହୂ ଗଲା ହାରି ଘରକୁ, ତା ବୋପା ଘରକୁ। 21 ତାରିଖରେ ଯାଇ ଲିଙ୍ଗରାଜ ଥାନାରେ କେସ୍ ଦେଲା। ଆକୁ 24 ତାରିଖରେ ଡାକିଲା ସୁପ୍ରିୟା ମ୍ୟାଡ଼ାମ। 24 ତାରିଖ ଡାକିବାରେ ଇଏ ଆମ କାହାକୁ ଜଣେଇନି, ମନ ଇଚ୍ଛା ଥାନାକୁ ଗଲା। ଥାନାକୁ ଯାଇକିରି ଥାନାରେ ସିଗ୍ନେଚର ରଖିଛନ୍ତି ତାଠୁ 2ଟା ସିଗ୍ନେଚର ଦେଇକି ଆସିଲା। 27 ତାରିଖରେ ପୋଲିସ ଠିଆ କରିକି ଜିନିଷ ରିକଭରି କରିକି ନେଲା। 10ଟା ଜିନିଷ ଦେଇଛି ରିପୋର୍ଟ, 407 ଲୋଡ଼ କରିକି ଜିନିଷ ନେଇକି ଗଲା। ସେଇଠୁ ପୁଅ ଯାଇକି ମୋତେ କହିଲା, ମୁଁ ହେବି ପିଇସି ନାନୀ, ମୋତେ ଯାଇକି କହିଲା ନାନା ଆଉ ଯା ଟିକେ ବୁଝିଆ ବୁଝି କରେ, ସେ ଜିନିଷପତ୍ର ନଉ ପଛକେ ସେ ଆସୁ ଘରକୁ।
ମୁଁ ତ ମାନସ ବାବୁଙ୍କର ସାଙ୍ଗ। ମୁଁ ଯେ ଆମେ online auto group, smart city online auto ଗ୍ରୁପ୍ରେ ଆମେ ଅଛୁ। ଗୋଟେ ଭାଇଚାରା ହିସାବରେ ଆମେ ଅଛୁ। ଆମର ଗୋଟେ ବାଇକ୍ର କିଛି ଅସୁବିଧା ହେଲେ ଆମେ ଭାଇମାନେ ଆସିକି ପହଞ୍ଚୁ। ୟା ବିଷୟରେ ମୁଁ ଯେତିକି ସାନ ଭାଇଠୁ ଶୁଣିଛି, ମାନସ ଭାଇଠୁ ଯେତିକି ଶୁଣିଛି, ସାନ ଭାଇଟା ମୋର ସିଏ, ମୁଁ ତାଠୁ ଯେତିକି ଶୁଣିଛି ମୁଁ ସେଇ କଥା ହିଁ କହିବି, ଆଉ ଅଧିକା କଥା କିଛି କହିପାରିବିନି। ଘଟଣା ଏଇକି ଯେ ସେ ସ୍ୱାମୀ ସ୍ତ୍ରୀ ବିଷୟରେ ଝଗଡ଼ା ଲାଗୁଛନ୍ତି। ଏମିତି ବି ସେ ବାପା ବୋଉ ସାଙ୍ଗରେ ବି ପଡ଼ନ୍ତି ନାହିଁ। ସେ ବୋହୂ ଯିଏ, ସେ ଜମା ପଡ଼େ ନାହିଁ। ସେ କହେ, ସବୁବେଳେ କହେ ଯେ ମୁଁ ଅଲଗା ରହିବି, ତୁମେ ବାପା ବୋଉ ସାଙ୍ଗରେ ରୁହନି, ମୁଁ ଅଲଗା ରହିବି। ସେ ସେମିତି ସବୁବେଳେ କୁହେ। କିନ୍ତୁ ସେ ଏଇ ଯେଉଁ ଭାଇଟା ମଲା, ଆମର ସାନ ଭାଇଟା, ସେ ବହୁତ ନିରୀହ ପିଲା ଆଉ ବହୁତ ଭଲ ପିଲା।
ମରିବାର କାରଣଟା କ'ଣ?
ମରିବାର କାରଣ ହେଉଛି ଏଇ ଯେ ସେ ସ୍ତ୍ରୀ ଲୋକ, ମୁଁ ଭାବୁଛି ସେ ଆଉ କାହାର ଚକ୍କର ଅଛି ବୋଧେ। ଆଜି ସେଇ ଡିଫରେନ୍ସ ସେ ଭାଇ ଯେତେବେଳେ ଜାଣିପାଇଲା, ଧରା ପକାଇବାକୁ ଚାହୁଁଥିଲା ତାକୁ, ତା ଝିଅର ଭାଇ ଆଉ ସେ ବୋହୂ ଯିଏ ସାନ ବୋହୂ ଆମର ହେବ, ସିଏ ବୋଧେ ତାକୁ ବ୍ଲାକମେଲ୍ କରିଛନ୍ତି। ସେଥିରେ ବି ଲେଖା ଅଛି ଆମର, ଏଥିରେ ଆମର ଷ୍ଟେଟମେଣ୍ଟ ଲେଖା ଅଛି, ତାକୁ ବ୍ଲାକମେଲ୍ କରିଛନ୍ତି ଯେ 5 ଲକ୍ଷ ଦେବୁ, ନହେଲେ ତୋ ପୁଅକୁ ଆମେ ମାରିଦେବୁ। ପୁଅକୁ ବି ଦେଉନାହାନ୍ତି, ସାନ ଭାଇଟାକୁ ପୁଅକୁ ବି ଦେଖେଇବାକୁ ଦେଲେନି। ତାପରେ ଆମର ଲିଙ୍ଗରାଜ ଷ୍ଟେସନ ଯେଉଁ ପୋଲିସ ଷ୍ଟେସନ ଅଛି, ସେ ସୁପ୍ରିୟା ମ୍ୟାଡ଼ାମ୍ ସେ 50,000 ମାଗିବା କାରଣ କ'ଣ ଭାଇକି? ଏମିତି ପୋଲିସ ବାଲା ସେ ଭାଇ ଭଉଣୀ ପ୍ରେସର ପଡ଼ିକି ଭାଇଟା ଆମର ଆଜି ଆରପାରିକି ଚାଲିଗଲା। ଆଉ ଆମେ ବହୁତ ଦୁଃଖିତ, ବହୁତ ବି କାନ୍ଦିଲୁ। ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ। ଆମକୁ ତା ପୁଅ ମିଳିବନି, କିନ୍ତୁ ଦୋଷୀକି କଠୋର କଠୋର ଦଣ୍ଡ ମିଳିବା ଦରକାର।
ପୁରୀରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।